ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଦିଲ୍ଲୀ ବିମାନ ବନ୍ଦରରେ ଅଘଟଣ, ଦୁଇଟି ବିମାନ ମଧ୍ୟରେ ଧକ୍କା। ରନୱେରେ ସ୍ପାଇସ୍ ଜେଟ୍ ଆକାଶା ଧକ୍କା। କେମିତି ଘଟିଲା ଅଘଟଣ, କାରଣ ଅସ୍ପଷ୍ଟ। ଦିଲ୍ଲୀରୁ ହାଇଦ୍ରାବାଦ ଉଡ଼ାଣ ଭରିଥାନ୍ତା ଆକାଶା। ମଦ ଦୋକାନୀ କର୍ମଚାରୀଙ୍କୁ ମଦ୍ୟପଙ୍କ ସଂଘବଦ୍ଧ ଆକ୍ରମଣ। ମୁଣ୍ଡରେ ମଦ ବୋତଲ ଭାଙ୍ଗି ଛାତିରେ ଭୁସିଦେଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଅଭିଯୋଗ ପରେ ପୁଲିସର ତଦନ୍ତ ଜାରି। ଝାରସୁଗୁଡ଼ାରେ ତେଲ ସଙ୍କଟ, ପେଟ୍ରୋଲ ପାଇଁ ହାହାକାର। ଗୋଟିଏ ପେଟ୍ରୋଲ ପମ୍ପରୁ ଆଉ ଗୋଟିଏ ପମ୍ପକୁ ଯାଇ ନିରାଶ ହୋଇ ଫେରୁଛନ୍ତି ଲୋକ। ଯେଉଁଠି ବି ଅଛି 1 ଲିଟରରୁ ଅଧିକ ଦେଉନାହାନ୍ତି। ବ୍ରହ୍ମପୁରରେ ପ୍ଲଟ ବ୍ୟବସାୟୀଙ୍କୁ ଅପହରଣ। ଗୋପାଳପୁର ଡିଫେନ୍ସ କଲୋନୀରୁ ସୁଧୀର ପାତ୍ରଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିଥିବା ସୂଚନା। ଅପହରଣ ପଛରେ ଜମି କିଣାବିକା ଡିଲ୍ ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ପୁଲିସର ଛାନଭିନ। ଗଞ୍ଜେଇ ଧରିବାକୁ ଯାଇ ଲୋକଙ୍କ ଆକ୍ରୋଶର ଶିକାର ହେଲା ପୁଲିସ। ଗଜପତି ଅଡବା ମହାପଦର ଓ ଗୁଡ଼ିପଙ୍କା ଗାଁରେ ଅଭାବନୀୟ ଘଟଣା। 8ରୁ 9 ପୁଲିସ କର୍ମଚାରୀଙ୍କୁ ଦୀର୍ଘ ସମୟ ଅଟକ ରଖିଲେ ଗ୍ରାମବାସୀ। ମାମଲାରେ 13 ଗିରଫ। ଗାଁରେ ବ୍ୟାପକ ଫୋର୍ସ ମୁତୟନ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ନେଇ ସାଂସଦଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ସଂସଦ ଭିତରେ ବାହାରେ ଦୃଢ଼ ସ୍ୱର ଉଠାଇବାକୁ ଅପିଲ କଲେ। ହ୍ରାସ ପାଇବ ରାଜନୈତିକ ପ୍ରଭାବ। ସଂସଦରେ ସ୍ୱର ଦୁର୍ବଳ ହେଲେ ପ୍ରଭାବିତ ହେବ ବିକାଶ। ଦଳଗତ ନିର୍ବିଶେଷରେ ସମସ୍ତେ ସ୍ୱର ଉଠାଇବାକୁ ଚିଠିରେ ଉଲ୍ଲେଖ। ଦିଲ୍ଲୀ ବିମାନ ବନ୍ଦରରେ ଅଘଟଣ। ରନୱେରେ ବିମାନକୁ ଧକ୍କା ଦେଲା ବିମାନ। ରନୱେରେ ସ୍ପାଇସ୍ ଜେଟ୍ ଓ ଆକାଶା ମଧ୍ୟରେ ଧକ୍କା। ସ୍ପାଇସ୍ ଜେଟ୍ର ଡେଣା ଭାଙ୍ଗିଯାଇ ଆକାଶା ଡେଣାରେ ଲାଗିଛି। ଦିଲ୍ଲୀରୁ ହାଇଦ୍ରାବାଦ ଉଡ଼ାଣ ଭରିଥାନ୍ତା ଆକାଶା। ତେବେ କେମିତି ଘଟିଲା ଏତେ ବଡ଼ ଘଟଣା, କେଉଁଠି ରହିଛି ତ୍ରୁଟି, କାରଣ ଜଣାପଡ଼ିନାହିଁ। ଦିଲ୍ଲୀ ବିମାନ ବନ୍ଦରରେ ଅଘଟଣ। ରନୱେରେ ବିମାନକୁ ଧକ୍କା ଦେଲା ବିମାନ। ରନୱେରେ ସ୍ପାଇସ୍ ଜେଟ୍ ଓ ଆକାଶା ମଧ୍ୟରେ ଧକ୍କା। ସ୍ପାଇସ୍ ଜେଟ୍ର ଡେଣା ଭାଙ୍ଗିଯାଇ ଆକାଶା ଡେଣାରେ ଲାଗିଛି। ଦିଲ୍ଲୀରୁ ହାଇଦ୍ରାବାଦ ଉଡ଼ାଣ ଭରିଥାନ୍ତା ଆକାଶା। ତେବେ କେମିତି ଘଟିଲା ଏତେ ବଡ଼ ଘଟଣା, କେଉଁଠି ରହିଛି ତ୍ରୁଟି, କାରଣ ଜଣାପଡ଼ିନାହିଁ। ମଦ ଦୋକାନୀ କର୍ମଚାରୀଙ୍କୁ ମଦ୍ୟପଙ୍କ ସଂଘବଦ୍ଧ ଆକ୍ରମଣ। ଲହୁ ଲୁହାଣ ହେଲେ କର୍ମଚାରୀ। ଗୁରୁତର ଅବସ୍ଥାରେ ପ୍ରଥମେ ଫୁଲବାଣୀ ମେଡିକାଲ, ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଥିବା ସଞ୍ଜୀବ ସାହୁଙ୍କ ମଦ ଦୋକାନରେ ଫୁଲବାଣୀ କାଚେରା ସାହିର ଜଣେ ବ୍ୟକ୍ତି ମଦ ପିଇବା ପରେ କାଉଣ୍ଟର ଆଗରେ ଶୋଇପଡ଼ିଥିଲେ। ମଦ କାଉଣ୍ଟର କର୍ମଚାରୀ ସେଠାରୁ ଅନ୍ୟତ୍ର ଯିବାକୁ କହିବାରୁ ଉକ୍ତ ବ୍ୟକ୍ତି ନିଜର ତିନି ପୁଅଙ୍କୁ ଫୋନ୍ କରି ଡକାଇଥିଲେ। ଆଉ ସେମାନଙ୍କ ସହ ମିଶି ବିକ୍ରମ କୁମାର ସିଂଙ୍କ ମୁଣ୍ଡରେ ପ୍ରଥମେ ମଦ ବୋତଲ ଭାଙ୍ଗିଥିଲେ, ଆଉ ପରେ ଛାତିରେ ଭଙ୍ଗା ବୋତଲକୁ ପୁରାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଫୁଲବାଣୀ ମେଡିକାଲକୁ ପ୍ରଥମେ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ମଦ ଦୋକାନୀ ସଞ୍ଜୀବ ସାହୁ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି।
ଦୋକାନ ଖୋଲା ଥିଲା, ଷ୍ଟାଫ୍ ସବୁ ଥିଲେ। ସେ ଗୋଟେ ଲୋକ ଆସିକି ମଦ ପିଇଲା। ମଦ ପିଇକି ସେଠି ବସିକି ଗେଟ୍ ଉପରେ ଶୋଇପଡ଼ିଲା। ତାକୁ ଉଠେଇବାରୁ ସେ ବିରକ୍ତି ହେଇକିରି କହିଲା, ମୁଁ ଉଠିବିନି। ତ ତାକୁ ଜବରଦସ୍ତ ଉଠେଇବାରୁ ସେ ତା ପୁଅମାନଙ୍କୁ ଡାକିଲା। ପୁଅମାନେ ଡାକିବାରୁ ପୁଅମାନେ ଆସିଲେ। ଆସିକି ଦୋକାନ ଭିତରେ ପଶିକି ଆମ ଷ୍ଟାଫ୍କୁ ଭିଡ଼ି ନେଲେ ବାହାରକୁ। ବାହାରୁ ଭିଡ଼ି ନେଇ ବାହାରେ ପଡ଼ିଥିବା କାଚ ବୋତଲ ଗୋଟେଇ ତାକୁ ମୁଣ୍ଡକୁ ପିଟି ଦେଇଛନ୍ତି ଆଉ ଛାତିକି ଭୁସି ଦେଇଛନ୍ତି।
ଝାରସୁଗୁଡ଼ାରେ ତେଲ ସଙ୍କଟ, ପେଟ୍ରୋଲ ପାଇଁ ହାହାକାର। ବାଇକ୍ ଓ କାର ଆରୋହୀମାନେ ଗୋଟିଏ ପେଟ୍ରୋଲ ପମ୍ପରୁ ଆଉ ଗୋଟିଏ ପମ୍ପକୁ ଯାଇକି ନିରାଶ ହୋଇ ଫେରୁଛନ୍ତି। ସହରର ପ୍ରାୟ ସବୁ ପେଟ୍ରୋଲ ପମ୍ପରେ ଏମିତି ଅବସ୍ଥା। ଆଉ ଯେଉଁଠି ବି କାଁ ଭାଁ ପେଟ୍ରୋଲ ମିଳୁଛି, ସେଠି 1 ଲିଟରରୁ ଅଧିକ ତେଲ ମିଳୁନାହିଁ, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ଜମିବାଡ଼ି ବ୍ୟବସାୟୀଙ୍କୁ ଅପହରଣ। ଗତକାଲି ସନ୍ଧ୍ୟା ସମୟରେ ଗୋପାଳପୁର ଥାନା ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ସୁଧୀର ପାତ୍ର ଗତ ସନ୍ଧ୍ୟାରେ ଭଲିବଲ ଖେଳି ଶ୍ୱଶୁର ଘର ଡୁରାକୁ ଫେରୁଥିବା ବେଳେ ନିକଟସ୍ଥ ଡିଫେନ୍ସ କଲୋନୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ତାଙ୍କୁ ଜବରଦସ୍ତ ଉଠାଇ ନେଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସୁଧୀରଙ୍କ ବାଇକ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ଏ ଘଟଣା ପରେ ଡୁରା ଓ ଗୋପାଳପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପରିବାର ଲୋକ ଭୟଭୀତ ଅଛନ୍ତି। ସେ ବାଲୁଗାଁ, ନାଚୁଣିଆ ଓ ଖଲିକୋଟ ଅଞ୍ଚଳରେ ଜମି କିଣାବିକା କରୁଥିଲେ। ତାଙ୍କ ଅପହରଣ ପଛରେ ବଡ଼ ଧରଣର ଜମି କିଣାବିକା ଡିଲ୍ ଥିବା ନେଇ ସନ୍ଦେହ କରାଯାଉଛି। ଗଞ୍ଜେଇ ଧରିବାକୁ ଯାଇ ହଟହଟା ହେଲା ପୁଲିସ। ଗଜପତି ଅଡବା ମହାପଦର ଓ ଗୁଡ଼ିପଙ୍କା ଗାଁରେ ଅଭାବନୀୟ ଘଟଣା। ଗଜପତି ପୁଲିସ ଗଞ୍ଜେଇ ମାମଲାରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି। ପ୍ରାୟ 8ରୁ 9 ଜଣ ପୁଲିସ କର୍ମଚାରୀଙ୍କୁ ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ପରେ ଅଧିକ ଫୋର୍ସ ଗାଁରେ ପହଞ୍ଚିବାରୁ ପୁଲିସକୁ ଛାଡ଼ିଛନ୍ତି ଗ୍ରାମବାସୀ। ମାମଲାରେ 13 ଜଣଙ୍କୁ ଗିରଫ କରାଯାଇଛି। ଗାଁରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ପୁଲିସ ଫୋର୍ସ ଯିବା ପରେ ଗାଁରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି।
ଗ୍ରାମରେ ଦେଶୀ ମଦ ବିକ୍ରି ବନ୍ଦ ପାଇଁ ମହିଳାମାନେ ବାରମ୍ବାର କହିବା ସତ୍ତ୍ୱେ କିଛି ଅମାନିଆ ମଦ ମାଫିଆ ଦେଶୀ ମଦ ରାନ୍ଧିବା ସହ ଘରେ ଆଣି ବିକ୍ରି କରୁଥିଲେ। ଏହାକୁ ନେଇ ଉତ୍ତ୍ୟକ୍ତ ମହିଳା ମଦ ଭାଟି ଭାଙ୍ଗିବା ସହ ସେଥିରେ ନିଆଁ ଲଗାଇ ଦେଇଥିଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁନ୍ଦୁରା ବ୍ଲକର ବନୁଆଗୁଡ଼ା ପଞ୍ଚାୟତ ଗୋରାହାଣ୍ଡି ଗ୍ରାମରେ। ଗୋରାହାଣ୍ଡି ସମେତ ବୁଟୁଗୁଡ଼ା, ବାଲାଗୁଡ଼ା ଏବଂ ଚିକମିଗୁଡ଼ା ଗ୍ରାମର ମହିଳାମାନେ ମଦ ବିକ୍ରି ବନ୍ଦ କରିବା ପାଇଁ ପୁଲିସ ଏବଂ ଅବକାରୀ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ଆଉ ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ କରାଯାଇ ମଦ ଜବତ କରିବା ପରେ ମଧ୍ୟ ବିକ୍ରି ବନ୍ଦ ନ ହେବାରୁ ଚାରିଖଣ୍ଡ ଗ୍ରାମର ମହିଳା ଆଜି ଅବକାରୀ ବିଭାଗର ଉପସ୍ଥିତିରେ ଭାଟି ଭାଙ୍ଗିବା ସହ ମଦ ବିକ୍ରି କରୁଥିବା ବେପାରୀଙ୍କ ଘରେ ପହଞ୍ଚି ମଦ ବିକ୍ରି ବନ୍ଦ କରିବା ପାଇଁ ତାଗିଦ କରିଥିଲେ। ଆଉ ଏହାପରେ ଯଦି କିଏ ଗ୍ରାମରେ ମଦ ବିକ୍ରି କରେ, ତେବେ ତାକୁ ଗ୍ରାମରୁ ତଡ଼ାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳା। ମନ୍ଦିରରୁ ସିରିଜ ଲୁଟ୍। ବାଲେଶ୍ୱର ଜିଲ୍ଲା ଈଶ୍ୱରପୁର ଫାଣ୍ଡି ଅଧୀନ କୁଳିଗଡ଼ି ଗ୍ରାମର ଶନି ମନ୍ଦିର ଆଉ ହନୁମାନ ମନ୍ଦିରରୁ ଲୁଟ୍ ହୋଇଛି। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର, ବାସନ କୁସନ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ତଦନ୍ତ କରିଛି ନୀଳଗିରି ପୁଲିସ। ଆଜି ସକାଳେ ମନ୍ଦିର ତାଲା ଭଙ୍ଗାଯାଇଥିବା ଲୋକମାନେ ଦେଖିବା ପରେ ପୁଲିସକୁ ଖବର ଦେଇଥିଲେ। ଉଭୟ ଚୋରି ଘଟଣାରେ ପୁଲିସ ତନାଘନା କରୁଛି।
ଆମର ଗୌରୀ ମହାରଣା ସେବା କରନ୍ତି, ଠାକୁରଙ୍କ କାମଟି କରନ୍ତି। ମୁଁ ଭାବିନି କାହିଁକି ଚାବି ଦେଇନାହାନ୍ତି, ଚାବି ଖୋଲା ରଖିଛନ୍ତି କାହିଁକି? ମୁଁ ଭାବିକି ମୁଁ ଘରକୁ ପଳେଇଗଲି। ଦେଖିଲା ବେଳକୁ ପହଡ଼ ବି ପଡ଼ୁଛି, ଜଣାପଡ଼ିଲାନି କିଛି। ତାପରେ ଶନି ମନ୍ଦିର ଯେଉଁ ଚୋରି ହେଲା, ସେଠି ମୁଁ ଶୁଣିକି ଦୌଡ଼ିକି ଆସିକି ଦେଖିଲା ବେଳକୁ ଏଠି ମନ୍ଦିରରେ କିଛି ଅଳଙ୍କାର ଠାକୁରଙ୍କର ନାହିଁ। ଦାନ ବାକ୍ସରୁ ଟଙ୍କା ବି ନେଇଛନ୍ତି ଯାହା ଥିଲା, ଆଉ ଠାକୁରଙ୍କର ମୁକୁଟ ଆଉ ଏଇ ଯେଉଁ ଲକେଟ, ଗୋଡ଼ର ବଳା, ହାତର ବଳା ଆଉ ଅନ୍ୟାନ୍ୟ ଜିନିଷ ଯାହା ଥିଲା ସବୁ ଆଉ ସବୁ ନେଇଗଲେ।
କେନାଲରୁ ମିଳିଲା ମୃତଦେହ। ପୁରୀ ବଳଙ୍ଗା ହରିପୁର କେନାଲ ଭିତରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହରିପୁର ଅଞ୍ଚଳର ବିଜୟ କୁମାର ବେହେରା। ତେବେ କେଉଁଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କେମିତି କେନାଲକୁ ତାଙ୍କ ମୃତଦେହ ଆସିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ପୁଲିସ ମୃତଦେହ ଉଦ୍ଧାର କରି ଛାନଭିନ ଚଳାଇଛି। ଅନ୍ୟପଟେ ମୃତକଙ୍କ ପରିବାର ଲୋକେ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଜମିଜମା ବିବାଦରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବିଜୟଙ୍କ ନାଁରେ ବଳଙ୍ଗା ଥାନାରେ ପୂର୍ବରୁ 3ଟି ମାମଲା ଥିଲା। ଜମିଜମା ବିବାଦ ନେଇ ପାରିବାରିକ କଳହ ମଧ୍ୟ ଲାଗି ରହିଥିଲା ବୋଲି ପୁଲିସ ସୂଚନା ଦେଇଛି। ବିଷାକ୍ତ ଖାଦ୍ୟ ଖାଇ ଯବାନ ଅସୁସ୍ଥ। ପଶ୍ଚିମବଙ୍ଗ ନିର୍ବାଚନ ସୁରକ୍ଷା ଦାୟିତ୍ୱ ତୁଲାଉଥିବା ସମୟରେ କେନ୍ଦ୍ରୀୟ ବାହିନୀର 28 ଜଣ ଯବାନ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇଛନ୍ତି। ବୁଧବାର ତୁଫାନଗଞ୍ଜ 2 ବ୍ଲକର ତଲ୍ଲିଗୁଡ଼ା ହାଇସ୍କୁଲରେ ଏଭଳି ଘଟଣା ଘଟିଛି। ନିର୍ବାଚନ ପରିଚାଳନା ପାଇଁ ବାହିନୀ ଯବାନମାନେ ତଲ୍ଲିଗୁଡ଼ି ହାଇସ୍କୁଲରେ ଶିବିରରେ ରହୁଛନ୍ତି। ନିଜସ୍ୱ ଖାଦ୍ୟ ପ୍ରସ୍ତୁତ କରି ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ତୁଫାନଗଞ୍ଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 14 ଜଣ ଯବାନଙ୍କ ଅବସ୍ଥା ଗୁରୁତର ଅଛି। ସୁରକ୍ଷା ବାହିନୀକୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଓ ଖାଦ୍ୟର ଗୁଣବତ୍ତା ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଏୟାରପୋର୍ଟ ଥାନା ତାଳପଟିଆଠାରେ ବଡ଼ ଧରଣର ଚୋରି ଅଭିଯୋଗ। ବ୍ୟବସାୟୀ ଦଶରଥ ଶର୍ମାଙ୍କର ଘରେ ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଚୋର। ପ୍ରବଳ ଗରମ ଯୋଗୁଁ ଘରର ସଦସ୍ୟ ସବୁ ଉପର ମହଲାରେ ଶୋଇଥିବା ବେଳେ ତଳ ମହଲାକୁ ପଶି ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଗୋଟିଏ ରାତିରେ ଦୁଇଟି ଘରେ ଚୋରି କରିଛନ୍ତି ଦୁର୍ବୃତ୍ତ। ସୁନା ଅଳଙ୍କାର ଚୋରି କରି ନେଇଛନ୍ତି। ଘରୁ କେତେ ଟଙ୍କାର ଲୁଟ୍ ହୋଇଛି ସେ ନେଇ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହ ତନାଘନା କରୁଛି ପୁଲିସ। ଘର ପଛପଟୁ ଚୋରମାନେ ପଶିଥିବା ଅନୁମାନ କରାଯାଉଛି। ମହୁମାଛି ଆକ୍ରମଣରେ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତର। ପାଣିରେ ପଶି ଜୀବନ ବଞ୍ଚାଇଲେ ଶିକ୍ଷକ। ବାଲେଶ୍ୱର ନୀଳଗିରି ସରସ୍ୱତୀ ଶିଶୁ ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଜଣେ ଶିକ୍ଷକ ଓ 2 ଜଣ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ସ୍ଥିତି ଏପରି ହୋଇଛି ଯେ ବିଦ୍ୟାଳୟ ଛୁଟି କରିବାକୁ ପଡ଼ିଛି। ସୂଚନା ଅନୁସାରେ ସକାଳେ ସ୍କୁଲ ଖୋଲିବା ବେଳେ ନିକଟସ୍ଥ ଜଙ୍ଗଲରୁ କିଛି ମହୁମାଛି ହଠାତ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିଥିଲେ। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଞ୍ଚିବା ପାଇଁ କିଏ ଘରେ ତ କିଏ ପୋଖରୀ ଭିତରେ ବୁଡ଼ି ରହିଥିଲେ। କଲବଲ କରୁଛି ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ହେଉଛି। ଆଉ ଏଭଳି ସ୍ଥିତି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହିଟ୍ ୱେଭ୍ ନେଇ ଆଜି 11 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ଖରାର ପ୍ରଭାବ ରହିବ। ତେବେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ। କାଳବୈଶାଖୀ ନେଇ 7ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କଲରାପତରିଆ ବାଘ ଛାଲ ସହ 164ଟି ବଜ୍ରକାପ୍ତା କାତି ଜବତ। ନୟାଗଡ଼ ଦଶପଲ୍ଲା ରେଞ୍ଜ କୁଜ ମେଣ୍ଢି ବିଟ୍ ଅଞ୍ଚଳରୁ ଏସବୁ ଜବତ ହୋଇଛି। ମାମଲାରେ 2 ଜଣଙ୍କୁ ବନ ବିଭାଗ ଗିରଫ କରିଛି। ବଜ୍ରକାପ୍ତାଟିକୁ ଦଶପଲ୍ଲା ଅଞ୍ଚଳରୁ ଶିକାର କରାଯାଇଥିବା ବେଳେ କଲରାପତରିଆ ବାଘକୁ ଫୁଲବାଣୀ ଅଞ୍ଚଳରୁ ଶିକାର କରାଯାଇଥିବା ନେଇ ବନ ବିଭାଗ ସୂଚନା ଦେଇଛି। ବାଘ ଶିକାରୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ବନ ବିଭାଗ ଟିମ୍। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନତକାଲ ଗାଁରୁ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। 2 ଆନ୍ତଃଜିଲ୍ଲା ଡକାୟତ ସହ 8 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ 925 ଗ୍ରାମ ସୁନା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 40 ଲକ୍ଷ, 3 କେଜି 100 ଗ୍ରାମ ରୂପା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା, ନଗଦ 61,000 ଟଙ୍କା, 2ଟି କାର୍, 2ଟି ୱାକିଟକି, 2ଟି ମୋବାଇଲ ଜବତ ହୋଇଛି। ଡକାୟତି ଘଟଣାରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି। ଅଭିଯୋଗ ଅନୁସାରେ ନିଶ୍ଚିନ୍ତକୋଇଲି ଥାନା ନତକାଇ ଗାଁ ଗୁରୁଚରଣ ପାଲଙ୍କ ଘରେ ନଥିବା ବେଳେ କେହି ଡକାୟତମାନେ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଏତଲା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନେମାଳ ଥାନା ଅଞ୍ଚଳରୁ 2 ଜଣ ଅନ୍ତଃଜିଲ୍ଲା ଡକାୟତକୁ ଗିରଫ କରିଥିଲା ପୁଲିସ। ଏହାପରେ 8 ଜଣ ସୁନା କିଣା ଅଭିଯୋଗରେ ମଧ୍ୟ ବନ୍ଧା ହୋଇଛନ୍ତି।
ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ବୀରମହାରାଜପୁର ବନ୍ଦ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଗତ 14 ତାରିଖରେ ଶ୍ରୀରାମଙ୍କ ଫଟୋ ଚିରା ଘଟଣା ପ୍ରତିବାଦରେ ଏହି ବନ୍ଦ ହେଉଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର, ଗାଡ଼ି ଚଳାଚଳ, ସ୍କୁଲ କଲେଜ ସହ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ତେବେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।